ଆତଙ୍କବାଦକୁ ନେଇ ପାକିସ୍ତାନ ଉପରେ ବର୍ଷିଛନ୍ତି ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ। ମିଳିତ ଜାତିସଂଘର 73ତମ ଅଧିବେଶନରେ ଉଦବୋଧନ ଦେଇ ସୁଷମା କହିଛନ୍ତି, ଭାରତ ପଡ଼ୋଶୀ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପରେ ପୀଡ଼ିତ। ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି। ଆତଙ୍କବାଦୀଙ୍କ ସ୍ମୃତିରେ ଡାକ ଟିକଟ ଜାରି କରୁଛି। ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀର ଆଖ୍ୟା ଦେଉଛି। ମୁମ୍ବାଇ ଆତଙ୍କୀ ହମଲାରେ ମାଷ୍ଟରମାଇଣ୍ଡ ହାଫିଜ୍ ସୟିଦ ଖୋଲାଖୋଲି ପାକିସ୍ତାନରେ ରାଲି କରୁଛି ଓ ଧମକ ବି ଦେଉଛି। ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ତାକୁ ସୁରକ୍ଷା ଦେବାରେ ବ୍ୟସ୍ତ। ଏଭଳି ସ୍ଥିତିରେ ପାକିସ୍ତାନ ସହ ଦ୍ୱିପାକ୍ଷିକ ଆଲୋଚନା ସମ୍ଭବ ନୁହେଁ ବୋଲି ସୁଷମା କହିଛନ୍ତି। ପାକିସ୍ତାନ ଗୋଟିଏ ପଟେ କଥାବାର୍ତ୍ତା ପାଇଁ ପ୍ରସ୍ତାବ ଦେଉଥିବା ବେଳେ ଅନ୍ୟପଟେ ଆତଙ୍କବାଦୀଙ୍କୁ ଭାରତକୁ ପଠାଉଛି। ଆତଙ୍କବାଦ ସମ୍ପର୍କରେ ଅନ୍ତର୍ଜାତୀୟ ସମୁଦାୟର ଦୋହରା ନୀତିକୁ ସେ ସମାଲୋଚନା କରିଛନ୍ତି। ପାକିସ୍ତାନ ପରି ଆତଙ୍କବାଦୀ ଦେଶକୁ ଏବେଠାରୁ କାବୁ ନକଲେ ତାହା ସାରା ବିଶ୍ୱକୁ ଗିଳିଦେବ ବୋଲି ସେ ଚେତେଇ ଦେଇଛନ୍ତି। ଏହାସହ ଆଜିର ବିଶ୍ୱ ପରିସ୍ଥିତିକୁ ଦେଖି ଜାତିସଂଘରେ ପରିବର୍ତ୍ତନ କରାନଗଲେ ଲିଗ୍ ଅଫ୍ ନେସନ୍ ପରି ଏହା ବିଫଳ ହୋଇଯିବ ବୋଲି ସୁଷମା କହିଛନ୍ତି।
शांति और समृद्धि का युग प्रारंभ होगा। किंतु 9/11 की न्यूयॉर्क की घटना और 26/11 की मुंबई की घटना ने इन उम्मीदों पर पानी फेर दिया। आज आतंकवाद का राक्षस कहीं धीमी गति से तो कहीं तेज गति से विश्व के हर देश तक जा पहुंचा है। भारत तो कई दशकों से इसका दंश भोग रहा है और हमारा दुर्भाग्य है कि हमारे यहां आतंकवाद की चुनौती कहीं दूर देश से नहीं बल्कि सीमा पार अपने पड़ोसी देश से ही आई है। और वो देश केवल आतंकवाद फैलाने में ही माहिर नहीं है, बल्कि अपने किए हुए को नकारने में भी उसने महारत हासिल कर ली है। इसकी सबसे बड़ी मिसाल है ओसामा बिन लादेन का पाकिस्तान में पाया जाना।